ଚାଷ ଜମି ଅଛି, ଫସଲ ବି ହେଉଛି। ପ୍ରତିବର୍ଷ ଏଠି ଚାଷ ବି କରାଯାଉଛି। ହେଲେ ଏବେ ଚାଷୀଙ୍କ ପାଇଁ ସମସ୍ୟା ପାଲଟିଛି ପ୍ଲଟିଂ। ବିନା କିସମ ବଦଳାଇ ଜଳସେଚିତ ଜମିରେ ପ୍ଲଟିଂ ହେଉଛି, ଯାହା ଖୋଲାଖୋଲି ଓଡ଼ିଶା ଭୂସଂସ୍କାର ଆଇନର ଉଲ୍ଲଂଘନ ହେଉଛି। ଏ ହେଉଛି କୋରାପୁଟ ଟାଙ୍କୁଆ ପଞ୍ଚାୟତର ବ୍ରାହ୍ମଣୀ ଗାଁ। 10 ଏକର ଜମିରେ ବାନାମ୍ବର ସାହୁ ଚାଷ କରନ୍ତି। ହେଲେ ଗତ କିଛି ବର୍ଷ ଧରି ଆଉ ପୂର୍ବ ଭଳି ଚାଷ କରିପାରୁନାହାନ୍ତି। ସମାନ ସମସ୍ୟା ଆଖପାଖ ଗାଁର କିଛି ଚାଷୀଙ୍କ। ଚାଷ ଜମିରେ ପାଣି ମଡ଼ାଇବାର ସମସ୍ୟା ହେଉଥିବା ଯୋଗୁଁ ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ।
ମୋ ଜମାରୁ ଚାଷ କରି ହେଉନି ଆଜ୍ଞା। ପାଣି ତ ଜମାରୁ ଯାଉନି, କେନାଲକୁ ବନ୍ଦ କରିଦେଇଛନ୍ତି। ଆଉ ପାଣି ନ ଯିବାରୁ ମୁଁ ଭଲ ଭାବେ ଚାଷ କରିପାରୁନି, ଫସଲ ଠିକ୍ ଆଦାୟ କରିପାରୁନି ଆଜ୍ଞା। ଆଉ ଚାଷୀ ଲୋକ ଯଦି ମୋ ଫସଲ ଆଦାୟ ନହେଲେ ମୁଁ କେମିତି ଚଳିବି ସାର୍?
ଅସୁବିଧା ବେଲେ ଯେତେ ଆଜିକାଲି ପ୍ଲଟିଂ କରୁଛନ୍ତି, ଜମି ଜାଗା ବିକି ଦେଇକିନା, ତାପରେ ସେ ବ୍ରିଜ, ରୋଡ଼ ବ୍ରିଜ ଯାକ ସବୁ ଚୁଣ୍ଟି ଦେଉଛନ୍ତି। ଆଉ ବ୍ରିଜର ପାଣି ଯାକ ରାସ୍ତା ନାହିଁ। ତାପରେ ଯେତେ ପାଣି ଯିବା ପାଣି ଯାକ ମୋର ଜମିରେ ସବୁ ମାଡ଼ି ବସୁଛି।
ଆମେ ପଞ୍ଚାୟତରେ ନୋଟିସ୍ ମାରିଲୁ ଯେ ବିନା ଅନୁମତିରେ, ପଞ୍ଚାୟତର ବିନା ଅନୁମତିରେ ତାଙ୍କ ପ୍ଲଟିଂ ଯାକ କରୁଛନ୍ତି। ତେଣୁକୁ ନୋଟିସ୍ ମରା ହେଇଛି। ପୁଣି ଏବେ ଆହୁରି ପ୍ଲଟିଂ କରିକି ଚାଲିଛନ୍ତି। ଜେନେରାଲ ଜମିରେ ଯେଉଁ ପ୍ଲଟିଂ କଲେ ସାର୍, ST ଲୋକଟା ମରିଯିବେ। କାହିଁକି ଯେଉଁ ଡ୍ରେନ୍ ପେନ୍ ଯେଉଁ ଅଛି, ସେଇଟା ଯାକ ବନ୍ଦ କରିଦେଉଛନ୍ତି। ଏଇ ଗୋଟେ ଜିନିଷ ଅସୁବିଧା ହେଉଛି।
ଜୟପୁର ତହସିଲ ଅନ୍ତର୍ଗତ ଏକାଧିକ ଗାଁରେ ଏବେ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି ପ୍ଲଟିଂ। ଅଭିଯୋଗ ଅନୁସାରେ ବିନା କିସମ ବଦଳାଇ ପ୍ଲଟିଂ କରାଯାଉଛି। ଚାଷ କରିବାକୁ ଜମି ବିକ୍ରି ହେଉଥିବା ବେଳେ ନା ଚାଷ ହେଉଛି ନା ଚାଷୀ ପାଇଁ ଉପଯୋଗ ହେଉଛି ସେ ଜମି। ଖାଲି ସେତିକି ନୁହେଁ, ଚାଷ ଜମି ପାଖରେ ପ୍ଲଟିଂ ହେଉଥିବା ଯୋଗୁଁ କେନାଲ ଦେଇ ଯାଉଥିବା ପାଣି ଆଉ ଚାଷୀଙ୍କ ଜମିକୁ ପହଞ୍ଚି ପାରୁନି। ଏନେଇ ଜୟପୁର ତହସିଲଦାରକୁ ଅଭିଯୋଗ କରିଛନ୍ତି ପ୍ରଭାବିତ ଚାଷୀ। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜୟପୁର ତହସିଲଦାର କହିଛନ୍ତି।
ଜମି ରେକର୍ଡ଼ ଦଲିଲ କରାହେଉଛି, ଚାଷ ଜମି କିଣିଲୁ, ଚାଷ ଜମି ଚାଷୀଠୁ କ୍ରୟ ବିକ୍ରୟ ହେଉଛି। ପରବର୍ତ୍ତୀ ସମୟରେ ସେଠି ହଜାର ହଜାର ଟ୍ରକ୍ ମାଟି ପଡ଼ିକିରି ସମସ୍ତ, ଯାହାଦ୍ୱାରା କି ଜଳସେଚନ ବନ୍ଦ ହେଇଗଲା, ତଳ ଜମିକି ପାଣି ଯାଉନି, ସାଇଡ଼୍ ଜମିକି ପାଣି ଯାଉନି, ୱାଟର ଲଗିଂ ହେଇଗଲା। ଜଳସେଚନ ବିଭାଗକୁ ଜଣେଇଛୁ, ରାଜସ୍ୱ ବିଭାଗକୁ ଜଣେଇଛୁ, ଯେତିକି ଅଧିକାରୀ ସମସ୍ତଙ୍କୁ ଜଣାହେଇଛି।
ସରପଞ୍ଚ ଆସିକି ଆମକୁ ଲିଖିତ ଭାବରେ ଅଭିଯୋଗ ଦେଇଥିଲେ, ତ ଆମେ ଆର୍ଆଇକୁ ବି କହିଛୁ ଯାଇକି ସେ ଦେଖୁ, ଦେଖିକି ରିପୋର୍ଟ ଦଉ। ତାପରେ ମୁଁ ଫିଲ୍ଡ ଭିଜିଟ୍ କରିବି, ଏନକ୍ୱାରି କରିବି whether they have applied for conversion or not. Accordingly action will be taken. ହଁ, ରୋକ ନିହାତି ଲଗାଯିବ। ଆଗ ରିପୋର୍ଟ କଲେକ୍ସନ୍ କରାଯିବ, କିଏ କେତିକି ସବୁ ଆପ୍ଲାଏ କରିଛନ୍ତି, ୱିଦାଉଟ୍ କନଭର୍ସନ୍ ସେମାନେ ସବୁ ମାଟି ପକାଉଛନ୍ତି। ତାର ରିପୋର୍ଟ ସବୁ କଲେକ୍ସନ୍ କଲା ପରେ ରୋକ ଲଗାଯିବ।
ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।